ହୋଲିକୁ ରଙ୍ଗର ପର୍ବ କୁହାଯାଏ। ଏହି ଦିନ ପରସ୍ପରଙ୍କୁ ରଙ୍ଗ ଲଗାଇଥାନ୍ତି। ତେବେ ରଙ୍ଗର ପର୍ବ ହୋଲିରେ ରାଶି ଅନୁସାରେ ପୋଷାକ ପିନ୍ଧିବା ଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ହୋଲି ପର୍ବ ଦିନ କେଉଁ ରାଶିର ବ୍ୟକ୍ତି କେଉଁ ପୋଷାକ ପିନ୍ଧିବା ଦରକାର ଜାଣିବା ଆସନ୍ତୁ। ମେଷ ରାଶିର ସ୍ୱାମୀ ମଙ୍ଗଳ ହୋଇଥିବାରୁ ମେଷ ରାଶିର ବ୍ୟକ୍ତିମାନେ ହୋଲି ଦିନ ନାଲି ରଙ୍ଗର ପୋଷାକ ପିନ୍ଧିବା ଉଚିତ ହୋଇଥାଏ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ପ୍ରବେଶ କରିଥାଏ ବୋଲି ବିଶ୍ୱାସ ରହିଛି। ବୃଷ ରାଶିର ସ୍ୱାମୀ ଶୁକ୍ର ହୋଇଥିବାରୁ ଏହି ରାଶିର ବ୍ୟକ୍ତି ସବୁଜ, ଧଳା ଓ ସୁନେଲି ରଙ୍ଗର ପୋଷାକ ପିନ୍ଧି ରଙ୍ଗ ଖେଳିପାରିବେ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ସର୍ବଦା ରହିଥାଏ। ମିଥୁନ ରାଶିର ସ୍ୱାମୀ ବୁଧ ହୋଇଥିବାରୁ ଏହି ରାଶିର ବ୍ୟକ୍ତି ସବୁଜ ରଙ୍ଗର ପୋଷାକ ପିନ୍ଧିବା ଅତ୍ୟନ୍ତ ଶୁଭଙ୍କର ହୋଇଥାଏ। ଏହାଦ୍ୱାରା ଜୀବନରେ ସୁଖ ଆସିଥାଏ। କର୍କଟ ରାଶିର ସ୍ୱାମୀ ଚନ୍ଦ୍ରମା ହୋଇଥିବାରୁ ହୋଲି ଦିନ ଏହି ରାଶିର ବ୍ୟକ୍ତି ଧଳା ରଙ୍ଗର ପୋଷାକ ପିନ୍ଧିବା ଶୁଭ ହୋଇଥିବା ବେଳେ ଜୀବନରେ ସୁଖ ସମୃଦ୍ଧି ପ୍ରବେଶ କରିଥାଏ। ସିଂହ ରାଶିର ସ୍ୱାମୀ ସୂର୍ଯ୍ୟ ଦେବତା ହୋଇଥିବାରୁ ଏହି ରାଶିର ବ୍ୟକ୍ତି ହୋଲି ଦିନ ଗୋଲାପୀ କିମ୍ବା ନାରଙ୍ଗୀ ପୋଷାକ ପିନ୍ଧିଲେ ଜୀବନ ସୁଖମୟ ହୋଇଥାଏ। କନ୍ୟା ରାଶିର ସ୍ୱାମୀ ବୁଧ ହୋଇଥିବାରୁ ଏହି ରାଶିର ବ୍ୟକ୍ତି ସବୁଜ ରଙ୍ଗର ପୋଷାକ ପିନ୍ଧିବା ଶୁଭଙ୍କର ହୋଇଥାଏ। ତୁଳା ରାଶିର ସ୍ୱାମୀ ଶୁକ୍ର ହୋଇଥିବାରୁ ଏହି ରାଶିର ବ୍ୟକ୍ତି ହୋଲି ଦିନ ଧଳା ପୋଷାକ ପିନ୍ଧିବା ଦ୍ୱାରା ଶୁଭ ଫଳ ମିଳିଥାଏ। ବିଛା ରାଶିର ସ୍ୱାମୀ ମଙ୍ଗଳ ହୋଇଥିବାରୁ ଏହି ରାଶିର ବ୍ୟକ୍ତି ନାରଙ୍ଗୀ ରଙ୍ଗର ପୋଷାକ ପିନ୍ଧିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ରହିଥାଏ। ଧନୁ ରାଶିର ସ୍ୱାମୀ ବୃହସ୍ପତି ହୋଇଥିବାରୁ ଏହି ରାଶିର ବ୍ୟକ୍ତି ହୋଲି ଦିନ ବାଇଗଣୀ ରଙ୍ଗର ପୋଷାକ ପିନ୍ଧିଲେ ଶୁଭଙ୍କର ହୋଇଥାଏ। ମକର ରାଶିର ସ୍ୱାମୀ ଶନିଦେବତା ହୋଇଥିବାରୁ ଏହି ରାଶିର ବ୍ୟକ୍ତି ନୀଳ ରଙ୍ଗର ପୋଷାକ ପିନ୍ଧିଲେ ଶୁଭ ଫଳ ମିଳିଥାଏ। କୁମ୍ଭ ରାଶିର ସ୍ୱାମୀ ଶନିଦେବ ହୋଇଥିବାରୁ ଏହି ରାଶିର ବ୍ୟକ୍ତି ନୀଳ ରଙ୍ଗର ପୋଷାକ ପିନ୍ଧିଲେ ଜୀବନ ସୁଖମୟ ହୋଇଥାଏ। ମୀନ ରାଶିର ସ୍ୱାମୀ ବୃହସ୍ପତି ହୋଇଥିବାରୁ ଏହି ରାଶିର ବ୍ୟକ୍ତି ହୋଲି ଦିନ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ଶୁଭଙ୍କର ବୋଲି କୁହାଯାଇଛି।